ପ୍ରଚଣ୍ଡ ତାତିରେ ବର୍ତ୍ତମାନ ସିଝୁଛି ସାରା ରାଜ୍ୟ ଏବଂ 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଏନେଇକି ଅଧିକ ଆଲୋଚନା କରିବା ସିଧାସଳଖ ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ସହ। ସୁମନ୍ତ, କଣ ବର୍ତ୍ତମାନ କୁହାଯାଉଛି ପାଣିପାଗ ବିଭାଗ ତରଫରୁ? ପାଣିପାଗ ସତର୍କତା ସବୁ କଣ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ?
ନିହାତି ଭାବରେ, କାରଣ ପ୍ରଚଣ୍ଡ ପୁରା ଗ୍ରୀଷ୍ମ ତାପ ସାରା ରାଜ୍ୟରେ ବହୁଛି, ପୁରା ତତଲା କଡ଼େଇରେ ସାରା ରାଜ୍ୟ ଭାଜି ହେଉଛି। ଆଉ ବଡ଼ କଥା ହେଉଛି ଯେତେବେଳେ ହିଟ୍ ୱେଭ୍ ପୁରା ଜାରି ହୋଇଛି, ଆଉ ବିଶେଷ କରି ଆମ ପାଖରେ ଯାହା ଲିଷ୍ଟ ରହିଛି, ସୋନପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ରଜତାପ ବେଶୀ ବଢ଼ିଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ଆଗକୁ ବଢ଼ିବ। ଏବଂ ବିଶେଷ କରି ଆଜି ଯାହା ଆମ ପାଖରେ ରିପୋର୍ଟ ରହିଛି, ଏଇ ଯେଉଁ 4-5 ଦିନ କାଳ କଣ୍ଟିନ୍ୟୁ ସମ୍ପୂର୍ଣ୍ଣ ଭାବରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ।
ବିଲକୁଲ, ଆଉ କିଛି ସମୟରେ ତାପମାତ୍ରା ଯାହା କୁହାଯାଉଛି ଯେ ଆଉ କିଛି ସହରର ତାପମାତ୍ରା 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଏମିତି ଟେମ୍ପରେଚର ରହିବ କିଛି ଦିନ ପର୍ଯ୍ୟନ୍ତ। ପାଣିପାଗ ବିଭାଗ ତରଫରୁ ଏନେଇକି ସତର୍କ ସୂଚନା ମଧ୍ୟ କୁହାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।